ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଦେଶର ଶ୍ରେଷ୍ଠ 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଶାରୁ ଦୁଇ ଜଣ ଅଛନ୍ତି। ଓଡ଼ିଶାର ସ୍ୱୟଂ ଶକ୍ତି ତ୍ରିପାଠୀ ଅଷ୍ଟମ ରାଙ୍କ ହାସଲ କରିବା ସହିତ ରାଜ୍ୟ ଟପର ହୋଇଛନ୍ତି। ଚଳିତ ବର୍ଷ ମୋଟ 20,38,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11,45,976 ଜଣ ଯୋଗ୍ୟତା ଅର୍ଜନ କରିଛନ୍ତି। ତାମିଲନାଡୁର ପ୍ରଭଞ୍ଜନ ଜେ ଏବଂ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ନିଟ୍ ୟୁଜି 2023 ପରୀକ୍ଷାରେ 99.99% ମାର୍କ ରଖି ଟପର ହୋଇଛନ୍ତି।
ମୋ ରାଙ୍କ ଅଲ୍ ଇଣ୍ଡିଆ ରହିଛି 8 ଆଉ ଷ୍ଟେଟ୍ ରାଙ୍କ 1। ପରିଶ୍ରମ, ହଁ, 2 ବର୍ଷ ମୁଁ 11 12 ଭଲସେ ପରିଶ୍ରମ କରିଥିଲି। 11thରେ ମୋ ପକ୍ଷରେ, ମୋ ମତରେ ମୁଁ ଟିକେ ଅଧିକ ପରିଶ୍ରମ କରିଥିଲି। 11th ମୁଁ ଟିକେ ଅଧିକ ଭଲସେ ପଢ଼ିଥିଲି, ସିଲାବସ୍ ଟିକେ ହେଭି ଥାଏ ତା'ର। ମୁଁ ଦିନକୁ 12ରୁ 13 ଘଣ୍ଟା ସିଟିଂ ଦେଉଥିଲି ପଢ଼ା ପାଇଁ, କୋଚିଂ ଇନକ୍ଲୁଡ଼ କରିକି। ସ୍କୁଲ ଯାଏ, ତାପରେ କୋଚିଂ, ତାପରେ ମୁଁ ଘରେ ବସି ପାଠ ପଢ଼େ। ଏମିତି ମୋର ଡେଲି ସିଡ୍ୟୁଲ୍ ଗୋଟେ ଥିଲା। ଆଉ ମୋର ପ୍ରିପାରେସନ୍ ଜର୍ଣ୍ଣିରେ ମୋର ପ୍ୟାରେଣ୍ଟସ୍, ମୋର ଟିଚର୍ସ, ମୋର ଫ୍ରେଣ୍ଡସ୍ ନିଶ୍ଚିତ ବହୁତ ଭାବରେ ମୋତେ ହେଲ୍ପ କରିଛନ୍ତି।